ତ ବିତର୍କରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବିଜେଡି ନେତା ସୁଭାଷ ସିଂ ଆମ ସହିତ ରହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆସନ୍ତାକାଲି ହୋଲି, ତା ପୂର୍ବରୁ ମଧ୍ୟ ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ ବି ଜଣାଉଛୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଜେପୁର ବାଜି କମସେ କମ ଗୋଟେ ବଡ଼ ଆଶ୍ୱସ୍ତି ଆପଣଙ୍କ ମୁହଁରୁ ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଛି। ବଡ଼ କଷ୍ଟ ଥିଲା ଏ ବିଜୟ, କିନ୍ତୁ ଆପଣଙ୍କ ପାଇଁ କଷ୍ଟ ତ ନୁହେଁ, ପୁରା ନାକେଦମ ହେଇଗଲେ ଆପଣ।
ଆମେ ତ ଗୋଟେ ପ୍ରକ୍ରିୟାର ଅଂଶ ବିଶେଷ ଥିଲୁ। ନାକେଦମ ହେବାର ପ୍ରଶ୍ନ କୋଉଠି ଆସିଲା? ଯେଭଳି ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ, ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଅପପ୍ରଚାରର ଗୋଟେ ପ୍ରହେଳିକା ତିଆରି କରାଯାଇଥିଲା, ଲୋକମାନେ କୁଆଡ଼େ ଓଡ଼ିଶାରେ ମାନସିକ ଭାବରେ ପ୍ରସ୍ତୁତ ହେଇଥିଲେ ବିଜୁ ଜନତା ଦଳକୁ ପରିବର୍ତ୍ତନ କରିବା ପାଇଁ। ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଗୋଟେ ଅପପ୍ରଚାର ପ୍ରୟୋଗ କରୁଥିଲା, କେନ୍ଦ୍ରୀୟ ମନ୍ତ୍ରୀମାନେ ଏଠିକି ଆସି ଏଭଳି ଏକ ମାହୋଲ ତିଆରି କରୁଥିଲେ ଏବଂ ତାର ଉଚିତ ଜବାବ ଓଡ଼ିଶାବାସୀ ଦେଖିଲେ, ବିଜେପୁରବାସୀ ଦେଲେ ଭୋଟ ମାଧ୍ୟମରେ। ଏବଂ ବିକାଶ କ'ଣ ତାର ପ୍ରତିଫଳନ ହେଲା, ହିଂସା କ'ଣ, ଶାନ୍ତିପ୍ରିୟ ରାଜ୍ୟରେ ଆତଙ୍କରାଜ କ'ଣ ତାର ପ୍ରତିଫଳନ ଭୋଟରେ ପ୍ରତିଫଳିତ ହେଲା। ନମ୍ରତା ଏବଂ ଏ ବିକାଶକୁ ଆଗେଇ ନେବାର ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ତାଙ୍କ ସପକ୍ଷରେ ଆତ୍ମବିଶ୍ୱାସ ଯେଉଁ ତିଆରି ହେଇଛି ସାରା ରାଜ୍ୟରେ ଏବଂ ବିଜେପୁରବାସୀ।
ଏ ପ୍ରୟାସ ତ ଆପଣଙ୍କର ଆରମ୍ଭ ହୋଇନି, ସେଥିପାଇଁ ତ ଆପଣ 14 ବର୍ଷ ବାହାରେ ଥିଲେ ଶ୍ରୀଯୁକ୍ତ ସୁଭାଷ ସିଂ। ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ କହିଲେ ଯେ ଏବେ ବିଜେପୁରର ବିକାଶ ଦାୟିତ୍ୱ ମୋର। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନିଜେ ହୃଦବୋଧ କରିଛନ୍ତି ଯେ ଏଠି ବିକାଶ ହେଇନି ଏବଂ ବିକାଶର କଥା ତାଙ୍କୁ ସ୍ୱର୍ଗତ ସୁବଳ ସାହୁ ଲଗାତାର ଭାବରେ ନିରନ୍ତର ଭାବରେ କହୁଥିଲେ। ଆପଣଙ୍କ ଦଳର ସୁପ୍ରିମୋ କଥା ସ୍ୱୀକାର କରିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ କଥା ସ୍ୱୀକାର କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ ଭବାନୀ ବାବୁ, ମୁଖ୍ୟମନ୍ତ୍ରୀ ଏ ଧାରାରେ ଆପଣ ଯେମିତି ବ୍ୟାଖ୍ୟା କରୁଛନ୍ତି ସେମିତି କହିନାହାନ୍ତି।
ତେଣୁ ଆପଣ ଡରୁଛନ୍ତି କାହିଁକି ଶ୍ରୀଯୁକ୍ତ ସୁଭାଷ ସିଂ? କହିବାରେ କାହିଁକି କୁଣ୍ଠା ପ୍ରକାଶ କରୁଛନ୍ତି ଯେ ଇଏ ଅନୁକମ୍ପାର ବିଜୟ, ଇଏ ବିକାଶର ବିଜୟ କମ, ଅନୁକମ୍ପାର ବିଜୟ ଅଧିକ?
ଡରିବାର ପ୍ରଶ୍ନ ନାହିଁ। ଶୁଣନ୍ତୁ, ସ୍ପଷ୍ଟ, ମୋଟେ କୁଣ୍ଠା ପ୍ରକାଶ କରିବାର ନାହିଁ। ଶୁଣନ୍ତୁ, ଅନୁକମ୍ପା ବିଜୟ କିଏ କହୁଛି? ଯୋଉ ଭାରତୀୟ ଜନତା ପାର୍ଟି କହୁଥିଲା, ରୀତା ସାହୁ ମହୋଦୟା ଯେତେବେଳେ ଆସିଲେ ଆମ ସାଙ୍ଗକୁ, ଯେ ଅନୁକମ୍ପାର କିଛି ପ୍ରଭାବ ବିଜେପୁରରେ ପଡ଼ିବାର ଚାନ୍ସ ନାହିଁ। ଆମେ 30,000 ଭୋଟ 2014 ମସିହାରେ ପାଇଥିଲୁ, 92,000 ମ୍ୟୁନିସିପାଲ ଇଏରେ ପାଇଛୁ, ଜିଲ୍ଲା ପରିଷଦ ଭୋଟରେ ପାଇଛୁ। ତେଣୁକରି ଏଠି ଅନୁକମ୍ପା ଫର୍ମୁଲା କିଛି କାମ ଦେବନି। ଆଜି ତାଙ୍କର କେମିତି ଫର୍ମୁଲାଟା ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ ରାତି ଅଧିଆ ଅନୁକମ୍ପା କଥା ଆସିଗଲା।
ଶ୍ରୀଯୁକ୍ତ ସୁଭାଷ ସିଂ, ଏ ଫର୍ମୁଲା ବୁଝି ହେଲା ନାହିଁ। ଆପଣ ଯଦି ଏହାକୁ ଅନୁକମ୍ପାର ବିଜୟ ବୋଲି କହୁନାହାନ୍ତି, ରୀତା ସାହୁଙ୍କୁ ଆଣିବାର ଆବଶ୍ୟକତା କ'ଣ ଥିଲା?
ଅନୁକମ୍ପାରେ କେବେ ଭୋଟ କୋଉଠି ହୁଏ ନା।
ଆପଣଙ୍କ ଦଳରେ ତ ମାଳମାଳ ନେତା, ପ୍ରଭାତ ଆଦିତ୍ୟ ମିଶ୍ରଙ୍କ ଠାରୁ ତମାମ ନେତା, ଆପଣଙ୍କର ଏତେ ଲମ୍ବା ଲାଇନ ଥିଲା, ସେମାନଙ୍କୁ ତ ଆପଣ ବି ସୁଯୋଗ ଦେଇପାରିଥାନ୍ତେ। ତାହେଲେ ରୀତା ସାହୁଙ୍କୁ କାହିଁକି ଆଣି ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଲେ?
ଆପଣ କ'ଣ ଚାହୁଁଥିଲେ ରୀତା ସାହୁକୁ? ଭବାନୀ ବାବୁ, ଆପଣ କ'ଣ ଚାହୁଁଥିଲେ ଭାରତୀୟ ଜନତା ପାର୍ଟି ରୀତା ସାହୁଙ୍କୁ ବାର ବାର ତାଙ୍କୁ ଅନୁରୋଧ କରିକି ତାଙ୍କୁ ସମ୍ପୃକ୍ତ କରିବାକୁ ଚେଷ୍ଟା କରୁଥିଲା? ବିଜୁ ଜନତା ଦଳ ରାଜ୍ୟ ସରକାର ପ୍ରତି ଯେଉଁମାନେ ବିକାଶ ଧାରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗେଇ ନେବାକୁ ଚାହୁଁଛନ୍ତି, ତାକୁ କ'ଣ ଆମେ ସୁଯୋଗ ଦେବୁ ନାହିଁ? ରୀତା ସାହୁ ମହୋଦୟା ସେ ନିଜେ ସ୍ୱୀକାର କରିଛନ୍ତି ଯେ ଯେତେବେଳେ ସୁବଳ ବାବୁ ଥିଲେ, ବିଜୁ ଜନତା ଦଳ ବା ଜନତା ପାର୍ଟିରେ ବି ତାଙ୍କର ବିଗିନିଂରୁ ପଲିଟିକାଲ କ୍ୟାରିୟର ଜନତା ପାର୍ଟି ସହିତ, ଏବଂ ସେ ଇଚ୍ଛା ପ୍ରକାଶ କରିଥିଲେ ବିଜୁ ଜନତା ଦଳ ସହଯୋଗରେ ଯେ
ଏ ଅନୁକମ୍ପାମୂଳକ ଭୋଟ କିଛି ବି କାମ ଦେଇନି, ଓନ୍ଲି ବିକାଶ ହେଇଛି ବିଜେପୁରରେ, ସେଇଥିପାଇଁ ବିଜୁ ଜନତା ଦଳ ଜିତିଛି।
ଶୁଣନ୍ତୁ,
ଓକେ,
ଏକରେ ଅନୁକମ୍ପା ଗୋଟେ ଅଂଶ ହେଇପାରେ, କିନ୍ତୁ ବିକାଶର ଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆତ୍ମବିଶ୍ୱାସ, ସହନଶୀଳତା, ଆତଙ୍କରାଜ, ହତ୍ୟା ଏବଂ ଯେଭଳି ଭାବରେ ପରିଚୟ ତିଆରି କରାହଉଥିଲା, ଆମେ ଇଲେକ୍ସନରେ ଥିଲୁ କି ଅଙ୍ଗେ ଲିଭେଇଛୁ କି ଆତଙ୍କରାଜ ମଧ୍ୟରେ ଆମେ କାମ କରୁଥିଲୁ ସେଠି।
ହଁ, ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଓକେ, କିନ୍ତୁ ଉପନିର୍ବାଚନ ଜିତିବା ପାଇଁ ଅନୁକମ୍ପାମୂଳକ ଭୋଟ ଯେ କେତେ ନିର୍ଣ୍ଣାୟକ ସାବ୍ୟସ୍ତ ହୁଏ, ଏକଥା ବିଜୁ ଜନତା ଦଳ କାଲିଠାରୁ ବଡ଼ ଭାବରେ ଭଲ ଭାବରେ ହୃଦବୋଧ କରିଥିବ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସୁଭାଷ ସିଂ। ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କଠାରୁ ପ୍ରତିକ୍ରିୟା ନେବି। କମସେ କମ ବିଜେପୁର ଉପନିର୍ବାଚନର ବିଫଳତା ଠାରୁ ଆପଣ ଜାଣି ଯାଇଥିବେ ଯେ ପ୍ରତ୍ୟେକ ପଞ୍ଚାୟତ ନିର୍ବାଚନ ବା ପ୍ରତ୍ୟେକ ନିର୍ବାଚନ ପଞ୍ଚାୟତ ନିର୍ବାଚନ ନୁହେଁ।
ନାଇଁ, ପ୍ରଥମେ ତ ମୁଁ ବିଜୁ ଜନତା ଦଳ ଆଉ ଶ୍ରୀମତୀ ରୀତା ସାହୁଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି। ସିଏ ବିଜେପୁର ଉପନିର୍ବାଚନରେ ଜିତିଛନ୍ତି। ଦେଖନ୍ତୁ, ଆମେ ଯେତେବେଳେ ଏବେ ଗୋଟେ ଦିନ ପଳେଇଲାଣି, ତେଣୁ ଆମେ କୁଲ ମାଇଣ୍ଡରେ ବିଶ୍ଳେଷଣ କରିପାରିବା କ'ଣ ହେଲା କ'ଣ ନାହିଁ। ଯୋଉ ସଂଖ୍ୟା ପରିସଂଖ୍ୟାନ ଯୋଉ ଦେଖାଉଛି, ବହୁତ ସ୍ପଷ୍ଟ ଭାବରେ ଜଣା ପଡିଯାଉଛି ବିଜେପୁରରେ କ'ଣ ହେଲା। ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଅନୁଗତ ମାନେ ହଜାର ଛାତି ଠୋକିକି କହିପାରନ୍ତି ଯେ ବିକାଶର ବିଜୟ ହେଲା, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାର ବିଜୟ ହେଲା, ବଗେରା ବଗେରା ବହୁତ କଥା କହିପାରନ୍ତି। ଅସଲ କଥା ହେଲା ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାର ବିଜୟ ହେଇନାହିଁ। ଯୋଉ କଂଗ୍ରେସର ସଂଖ୍ୟା ଯଦି ଆପଣ ଦେଖିବେ, କଂଗ୍ରେସ ଯୋଉ କଂଗ୍ରେସ ତିନି ତିନି ଥର ସେଇଠୁ ପଠେଇଛି ବିଧାୟକ ସୁବଳ ସାହୁ, ଯାହାଙ୍କ ପତ୍ନୀଙ୍କୁ ଏମାନେ କଲେ କ୍ୟାଣ୍ଡିଡେଟ, ଆଉ ଯୋଉ କଂଗ୍ରେସର ଗଡ଼ ସେଟା ଥିଲା ପାରମ୍ପରିକ ଦୃଷ୍ଟିରୁ, ଯୋଉ କଂଗ୍ରେସର ବିଧାୟକ, ସିଟିଂ ବିଧାୟକଙ୍କର ମୃତ୍ୟୁ ପରେ ଏଇ ଉପନିର୍ବାଚନ ହଉଛି, ତେଣୁ ସ୍ୱାଭାବିକ ଭାବରେ ଯଦି ଅନୁକମ୍ପା ରହିବା କଥା ବା ଲୋକଙ୍କର ରେସ୍ପନ୍ସ ରହିବା କଥା, କଂଗ୍ରେସ ପ୍ରତି ରହିବା କଥା। ତେଣୁ କଂଗ୍ରେସର ଯୋଉ ପାରମ୍ପରିକ ଭୋଟ ମିନିମମ୍ 25-30% ଭୋଟ ମିନିମମ୍, ମୁଁ କହୁଛି, ମୁଁ ଟିକେ ସାରିଦିଏ, ମୁଁ
ତାହେଲେ ଆପଣ ଏକଥା ସ୍ୱୀକାର କରନ୍ତୁ ଯେ ବିଜେପୁରରେ ପଞ୍ଚାୟତ ଉପନିର୍ବାଚନ ସମୟ ବା ପଞ୍ଚାୟତ ନିର୍ବାଚନ ସମୟରେ ଆପଣ ଯୋଉ ବିଜୟ ଲାଭ କରିଥିଲେ, ତାହା କଂଗ୍ରେସ ଭୋଟଟା ଆପଣଙ୍କ ପାଖକୁ ଚାଲି ଯାଇଥିଲା।
ଟିକେ ଭବାନୀ ବାବୁ ସାରିଦିଏ ଯେ ମୁଁ ଟିକେ ସାରିଦିଏ। ଏଇ ଯୋଉ କଂଗ୍ରେସର ପାରମ୍ପରିକ ଭୋଟ ବିଲକୁଲ ରହିଲା ନାହିଁ, ପୁରା ସଫା ହେଇଗଲେ, ମୂଳପୋଛ ହେଇଗଲେ ଆଉ ତାଙ୍କର ଅମାନତ ହରେଇଲେ। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ କଂଗ୍ରେସ ଦଳ ଭିତିରି ବୁଝାମଣା ବିଜୁ ଜନତା ଦଳ ସାଙ୍ଗେ ଆଇଦର କରିଛନ୍ତି ଓ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନାଇଁ, ମୁଁ ଆଜ୍ଞା ନାଇଁ, ଜମା ନୁହଁ।
ଅର୍ଥାତ୍ ବିଜେପୁର ଉପନିର୍ବାଚନରେ ମ୍ୟାଡାମ ଆପଣ କମ୍ପ୍ଲିଟଲି କଂଗ୍ରେସ ଉପରେ ଡିପେଣ୍ଡ କରୁଥିଲେ
ଆଉ ବା ସେମାନେ ସମ୍ପୂର୍ଣ୍ଣ ଭାବରେ ବିକ୍ରି ହେଇଯାଇଛନ୍ତି ଆଜି ବିଜୁ ଜନତା ଦଳ ହାତରେ। ଆପଣ ଦେଖନ୍ତୁ ଯୋଉ ଭୋଟର ବ୍ୟବଧାନ, ଆମେ ହାରିଲୁ, ଆମେ ଦୁଃଖିତ, ସେଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ କଥା ହଉଛି ଯେ ଇଏ ଯୋଉ ବ୍ୟବଧାନ, ଆମେ ହାରିବାରେ କିଛି ଖରାପ କଥା ନାହିଁ। ଆମେ ଅତି ବେଶୀରେ ଆଉ ପାଇଥାନ୍ତୁ 10,000 କି ଆଉ 15,000 ଭୋଟ।
ଯେ କଂଗ୍ରେସ 10,000 ଭୋଟ ପାଇଲା, ତେଣୁ ଆପଣ ହାରିଗଲେ।
କଂଗ୍ରେସର ଭୋଟ ଏନ୍ ମାସ୍ ସିଫ୍ଟ ହେଇଛି ବିଜୁ ଜନତା ଦଳକୁ। ଆଉ ଭାବନ୍ତୁ ଆପଣ, ଇଏ ସୁଚିନ୍ତିତ, it is a conspiracy.
That is the only reason, ଏହା ଏକମାତ୍ର କାରଣ।
ଯଦି ସେଇଟା ନ ହେଇଥାନ୍ତା, କିଛି ଭୋଟ ଯାଇଥାନ୍ତା ବିଜୁ ଜନତା ଦଳକୁ, କିଛି ଭୋଟ କଂଗ୍ରେସ ତାର ରିଟର୍ନ କରିଥାନ୍ତା 30,000 30,500 ଭୋଟ, ତାହେଲେ ବି ଆପଣ ଗୋଟେ ଅଲଗା ପ୍ରକାର ଫଳାଫଳ ଦେଖିପାରିଥାନ୍ତେ। ତେଣୁ ଯୋଉ କହିବା ଯେ ନବୀନ ବାବୁଙ୍କର ଲୋକପ୍ରିୟତା
ମ୍ୟାଡାମ, ଏକଥାକୁ କାହିଁକି ଆପଣ ସ୍ୱୀକାର କରୁନାହାନ୍ତି ଯେ ପଞ୍ଚାୟତ ନିର୍ବାଚନର ସଫଳତା ଦେଖି ଆପଣ ବେଶୀ ଉତ୍ସାହିତ ହୋଇଗଲେ, ଆପଣ ବେଶୀ ଉତ୍ସାହିତ ହେଲେ ଏବଂ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନର ବିଫଳତା ପରେ ବେଶୀ ଦୁଃଖିତ ହେଲା, ମର୍ମାହତ ହେଲା, ଚିନ୍ତିତ ହେଲା, ସେଇଥିପାଇଁ ସେମାନେ କୋର୍ସ କରେକ୍ସନ କରି ବିଜେପୁର ବାଜି ଆପଣଙ୍କ ଠାରୁ ବା କଂଗ୍ରେସ ଠାରୁ ମଧ୍ୟ ଛଡ଼ାଇ ନେଲେ।
ନାଇଁ, କୋଉଠି ନା କୋଉଠି ତ ନିଶ୍ଚିତ ଭାବରେ ସେମାନେ କୋର୍ସ କରେକ୍ସନ କରିଛନ୍ତି, ଏଥିରେ ମୋର ମାନେ ମାନିବାର କିଛି ଆପତ୍ତି ନାହିଁ। କିନ୍ତୁ କଥା ମୁଁ ଯୋଉ ପଏଣ୍ଟଟା କରିବାକୁ ଚାହୁଁଛି, ଇଏ ନବୀନ ବାବୁଙ୍କର ଲୋକପ୍ରିୟତା ନୁହଁ, ଇଏ ଇଲେକ୍ସନ ମ୍ୟାନେଜମେଣ୍ଟ। ଆମକୁ ସେଇଟାକୁ ସ୍ୱୀକାର କରିବାକୁ ପଡିବ ଯେ ଇଏ ନିର୍ବାଚନ ଜିତିବାର
ଅର୍ଥାତ୍ 9 ବର୍ଷ ଆପଣ ତାଙ୍କ ସହିତ ରହିକି ନିର୍ବାଚନ ପରିଚାଳନା କେମିତି, ସେ ତ୍ରୁଟି ମଧ୍ୟ ଆପଣଙ୍କର ଏପର୍ଯ୍ୟନ୍ତ ରହିଛି।
ଇଏ ନିର୍ବାଚନ ଜିତିବାର କୌଶଳ ଶିଖିଛନ୍ତି, କିନ୍ତୁ ଲୋକଙ୍କର ବିକାଶ ୟାଙ୍କ ହାତରେ ହବ ନାହିଁ। ଏଇଟା ବିଜେପୁରର ଲେସନ।
ପଞ୍ଚାୟତ ନିର୍ବାଚନରେ ଯୋଉ ନିର୍ବାଚନରେ ଆପଣ ଜିତିଲେ ବା ବିଜୁ ଜନତା ଦଳ ଯୋଉ ପରାଜୟ ହେଲା, ସେତେବେଳେ ସେମାନେ ଇଲେକ୍ସନ ମ୍ୟାନେଜମେଣ୍ଟ ଠିକ ଭାବରେ କରିପାରିନଥିଲେ, ଏବେ ଠିକ ଭାବରେ କରିପାରୁଛନ୍ତି।
ନାଇଁ, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆଉ ଗୋଟେ ଜେନେରାଲ ଇଲେକ୍ସନ ଭିତରେ ବହୁତ ପାର୍ଥକ୍ୟ ରହିଛି।
ମ୍ୟାଡାମ, ଆପଣଙ୍କ ନେତା ଏବଂ ନେତ୍ରୀ ଏକଥା ବାର ବାର ସ୍ୱୀକାର କରୁଥିଲେ ଯେ ପଞ୍ଚାୟତ ନିର୍ବାଚନର ପ୍ରତିଫଳନ ଆମେ ଦେଖିବେ ଆପଣ ଉପନିର୍ବାଚନ ଗୁଡ଼ିକରେ 2019ରେ।
ଇସ୍ୟୁଜ ନା ପ୍ରତିଫଳ ଆଜ୍ଞା, ପ୍ରତିଫଳନ ଦେଖିବେ ତା ମାନେ ନୁହେଁ ଯୋଉ ଇସ୍ୟୁକୁ ନେଇକିରି ଆମେ ପଞ୍ଚାୟତ ନିର୍ବାଚନରେ ଲଢିଲୁ, ସେଇ ଇସ୍ୟୁକୁ ନେଇକିରି ଆମେ ଉପନିର୍ବାଚନରେ ଲଢିବୁ।
ନାଇଁ, ଆପଣ 92,000 ଭୋଟ ବା 91,000 ଭୋଟ ଆପଣ ପାଇଥିଲେ ପଞ୍ଚାୟତ ନିର୍ବାଚନରେ, ଏବେ କେମିତି ତାହା ଏତେ କମିଗଲା?
ନାଇଁ, କେତେ କମିଲା ଆପଣ ଦେଖନ୍ତୁ ଯେ ଆମେ ଯୋଉ 92,000 ଭୋଟ ପାଇଥିଲୁ, ଉପନିର୍ବାଚନର ଯୋଉ ଭୌଗୋଳିକ ଏରିଆ ଆଉ ଜିଲ୍ଲା ପରିଷଦର ଭୌଗୋଳିକ ଏରିଆ ଭିତରେ ଉଣା ଅଧେ ପାର୍ଥକ୍ୟ ରହିଛି। ଏଥିରେ ଏନଏସି ଭୋଟ ମିଶିଛି, ଯୋଉଟା କି ଆମର ମୂଳରୁ ଷ୍ଟ୍ରଙ୍ଗ ହୋଲ୍ଡ ନଥିଲା। ସେଥିରେ ଆମର କ୍ୟାଲକୁଲେସନ ଅନୁସାରେ କି 60 କି 65,000 କି 70,000 ଭୋଟ ଆମେ ଏକ୍ସପେକ୍ଟ କରୁଛୁ। ଆମେ ଗତ ନିର୍ବାଚନ, ଗତ ଜେନେରାଲ ଇଲେକ୍ସନରେ 30,000 ଭୋଟ ପାଇଥିଲୁ, ଏଇଥରକ ଆମେ ପାଇଲୁ 61,000 ଭୋଟ।
ଅର୍ଥାତ୍ କିଛି ପ୍ରତିଶତ ଭୋଟ ବଢିଯିବା ଆପଣଙ୍କୁ ଖୁସି ଦେଇଛି।
ଆମେ ଢେର ଅଧିକା ବଢିଛି। ଆଜ୍ଞା ନାଇଁ, ଶୁଣନ୍ତୁ, କଥା ହଉଛି ଆମେ ନିର୍ବାଚନ ଜିତିବା ପାଇଁ ଲଢୁଥିଲୁ, ଆମେ ହାରିଛୁ, ତେଣୁକରି ଖୁସି ତ ଆମେ କହିପାରିବୁନୁ, କିନ୍ତୁ ଆମର କାର୍ଯ୍ୟକର୍ତ୍ତାଙ୍କର ଅହରହ ପରିଶ୍ରମ, ବିଜେପୁର ବାସୀ ଆମକୁ ବହୁତ ସ୍ନେହ ଦେଇଛନ୍ତି, ଆମର ଭୋଟକୁ ଦ୍ୱିଗୁଣିତ କରିଛନ୍ତି।
ବିଜେପୁର ଉପନିର୍ବାଚନ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଯେ ବଡ଼ ପ୍ରଶ୍ନ ଆପଣଙ୍କ ପାଖରେ ରହିଛି ଏହା ଯେ ନବୀନ ପଟ୍ଟନାୟକଙ୍କର ରାଜ୍ୟରେ ଲୋକପ୍ରିୟତା ଅଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ବା ମୋଦିଙ୍କ ଗ୍ରହଣୀୟତା ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ସେଭଳି ଭାବରେ ନାହିଁ ଯାହା ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି।
ନାଇଁ, ଆମ ଭୋଟର ଆମ ସହିତ ବେଇମାନି କରିନାହାନ୍ତି।
ମୁଁ ଏ ବାବଦରେ ଆଲୋଚନାକୁ ଆଗକୁ ବଢ଼େଇବି, ମୁଁ ଆଲୋଚନାକୁ ଆଗକୁ ବଢ଼େଇବି।
ନା, ମୁଁ ମୂଳରୁ କହିଛି ଇଏ ନବୀନ ବାବୁଙ୍କ ଲୋକପ୍ରିୟତା ନୁହଁ, ଇଏ ତାଙ୍କ ନିର୍ବାଚନ ପରିଚାଳନାର କୌଶଳ ତାଙ୍କୁ ମାଲୁମ, କେମିତି ନିଜ ମୁହଁକୁ ଚପଲ ଫିଙ୍ଗିକିରି ଅନୁକମ୍ପା ପାଇବା, କେମିତି ହିଂସା ଘଟେଇକିରି ଅନ୍ୟ ମୁଣ୍ଡରେ ଅଠା ବୋଳିବା, ଇଏ କାରସାଦି ତାଙ୍କୁ ବେଶ ମାଲୁମ।
ତାରା ବାହିନୀପତି ମଧ୍ୟ ଆଜ୍ଞା ସେ କଣ ଅର୍ଥାତ୍ ମାହୋଲ, ହଁ ଠିକ ଅଛି, ମୁଁ
ତାଙ୍କ ଭିତରେ ଲୋକ ନିଜେ ଆଡମିଟ କରୁଛନ୍ତି ଯେ ହଁ, ଆମର ଏ ଷ୍ଟ୍ରାଟେଜି ଗୁଡା କାମ ଦେଲା।
ଓକେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ମଧ୍ୟ ତାରା ପ୍ରସାଦ ବାହିନୀପତି ଅଛନ୍ତି। ଶ୍ରୀଯୁକ୍ତ ତାରା ବାହିନୀପତି, ସଂଖ୍ୟା କମିଯିବା ଯେତିକି ଆପଣଙ୍କ ପାଇଁ କଷ୍ଟଦାୟକ ହୋଇନଥାଇପାରେ, କମ ସେ କମ ଲୋକପ୍ରିୟତା କମିଯିବା ସେତିକି ଚିନ୍ତାଜନକ ଆପଣଙ୍କ ପାଇଁ। କଂଗ୍ରେସ ତ ଅମାନତ ହରଉଛି।
ଭବାନୀ ବାବୁ, ନିଶ୍ଚିତ ଭାବରେ ଆମେ ବହୁତ ଦୁଃଖିତ ଯେ କଂଗ୍ରେସ ଦଳ ସେଠି ତିନି ତିନି ଥର ଆମର ବିଧାୟକ ଥିଲେ ଏବଂ ବିଜୁ ଜନତା ଦଳ ହାତେଇକିରି ଆମ ସୁବଳ ସାହୁଙ୍କର ସ୍ତ୍ରୀକି, ଯେ ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ସ୍ତ୍ରୀକି ବିଜୁ ଜନତା ଦଳରେ ମିଶାଇଲେ। ନମ୍ବର 1, ସିମ୍ପାଥି ଭୋଟଟା ନିଶ୍ଚିତ ଭାବେ ବିଜେଡି ଦଳରେ ଯାଇଛି, ଏଇଟା ଦୁଇ ମତ ନୁହଁ।
ଆଜ୍ଞା
ଦ୍ୱିତୀୟ କଥାଟି ହେଲା, ଲେଖାଶ୍ରୀ ମ୍ୟାଡ଼ାମ ଯୋଉ କଥା କହିଲେ, କଂଗ୍ରେସ ଦଳ ବିଜୁ ଜନତା ଦଳ ସହିତ ଭିତିରିଆ ବୁଝାମଣା କରିଥିଲା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ମୁଁ କହିବାକୁ ଚାହେଁ, ବିଜେପି ଦଳ, ବିଜେଡି ଦଳ ଏବଂ କଂଗ୍ରେସ ଦଳ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଲଢୁଥିଲେ, ସେତେବେଳେ ଛଅଟି ଯାକ ଜିଲ୍ଲା ପରିଷଦ ବିଜେପି ଜିତିଥିଲା ସେଇଠି। ସେତେବେଳେ ସୁବଳ ସାହୁ ସେଠି ବଞ୍ଚିଥିଲେ, ସୁବଳ ସାହୁ ସେଠି ବଞ୍ଚିଥିଲେ ଏବଂ 70ରୁ 80 ହଜାର ଭୋଟ ସେ ନିର୍ବାଚନ ମଣ୍ଡଳୀରୁ ସେ ପାଇଛନ୍ତି। ଏବଂ ଯଦି ବିଜେପି କଂଗ୍ରେସ ଦଳ କାହା ସହିତ ସାଲିସ କରିନି, କରିବାର ପ୍ରଶ୍ନ ବି ଉଠୁନି। ଏବଂ ଏ ଯୋଉ କଥା ତାଙ୍କ ହାରି ବିଜେପି ହାରିଗଲା ପରେ ଯୋଉ କଥା କହୁଥିଲା, ବିଜେପି ଜିତିବ ବୋଲି ଯୋଉ ପ୍ରୟାସ କରୁଥିଲା ଏବଂ ବିଜେପିର ସ୍ଥିତି ଭଲ ଥିଲା, ସେପରି ସେମାନେ ଯୋଉପରି ଭାବରେ ଗୁଣ୍ଡାଗିରି ଦାଦାଗିରି କଲେ, ଲୋକ ତାଙ୍କୁ ଘୃଣା କଲେ। ଏବଂ ଯୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଅର୍ଥ ଯେପରି ଭାବରେ ଭୋଟ ଗୋଟେ ଗୋଟେ ଭୋଟ କୋଉଠି 3000 5।
ନା, ଲୋକଙ୍କ ମନରେ କଂଗ୍ରେସ ଆଉ କାହିଁକି ନାହିଁ? ଖାସ କରି ବିଜେପୁର ଉପନିର୍ବାଚନ ଏଭଳି ଏକ ସଂକେତ କାହିଁକି ଦେଲା ଯେ ଲୋକଙ୍କ ମନରେ ଆଉ କଂଗ୍ରେସ ନାହିଁ?
ନାଇଁ, ଶୁଣନ୍ତୁ, ଲୋକଙ୍କ ମନରେ କଂଗ୍ରେସ ଅଛି, କିନ୍ତୁ ଆମେ ଯେପରି ଭାବରେ ସଂଗଠିତ ହେଇକିରି ବିଜୁ କଂଗ୍ରେସ ଦଳ ଆମେ ଯୋଉ ପ୍ରକାର ଭାବରେ ପ୍ରଚାର ପ୍ରସାର କରିବା କଥା ଏବଂ ଆମେ ଆମ ଦଳର ପାର୍ଟି ଆମକୁ ଆମେ ଦଳର ପାର୍ଟିକି ମାତ୍ର 15 ଲକ୍ଷ ଟଙ୍କା ଦେଲୁ, 15 ଲକ୍ଷ ଟଙ୍କା ଦେଲୁ, ଯୋଉଟେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, 15 ଲକ୍ଷ ଟଙ୍କାରେ ବିଚରା କ୍ୟାଣ୍ଡିଡେଟ୍ କଣ କରିବ? ଇଏ ଗୋଟେ କଥା ହଉଛି।
ତାମାନେ ତାରା ବାହିନୀପତି ଯେତେଥର ଜୟପୁରରେ ଜିତୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜିତୁଛନ୍ତି।
ସେଇଟା କେବଳ ଅର୍ଥବଳ, ବାହୁବଳ, ପ୍ରଶାସନ ବଳ ନାଇଁ। ସେ ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଇଏ ସମ୍ପୂର୍ଣ୍ଣ ଭିନ୍ନ। ଉପନିର୍ବାଚନ, ସାଧାରଣ ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ। କେନ୍ଦ୍ରରୁ ତିନି ତିନି ଜଣ ମନ୍ତ୍ରୀ ବିଜେପିରେ ଆସି ରହିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୟଭୀତ ହେଇ ସେ ନିର୍ବାଚନ ପ୍ରଚାର କରିବା ପରେ ସେ ରାଜନୀତି କଲେ।
ଶ୍ରୀଯୁକ୍ତ ତାରା ବାହିନୀପତି, ଇଏ କମ ସେ କମ ଆତ୍ମରକ୍ଷାର କୌଶଳ, ଆତ୍ମସମୀକ୍ଷା କ'ଣ ଆପଣ କରିଛନ୍ତି ମୋତେ କୁହନ୍ତୁ।
ଯଦି ଆମେ ଆତ୍ମ ସମୀକ୍ଷା କରିଥାନ୍ତୁ, ତାହେଲେ ଆମେ ଆଜି ସରକାରରେ ଥାନ୍ତୁ। ଯେହେତୁ ଆମେ ଆତ୍ମସମୀକ୍ଷା କରୁନୁ, ସେଇଥିପାଇଁ ଆମେ ଆଜି ବାହାରେ ଅଛୁ। ଏଇଟା ଯୋଉଟା ସତ୍ୟ କଥା ଯଦି ନ କହିବା, ତାହେଲେ ଭବିଷ୍ୟତରେ ଆପଣ ଜାଣନ୍ତି, ବର୍ତ୍ତମାନ ଯୋଉ ନିର୍ବାଚନ ହଉଛି, ଏଇଟା ଏ ରାଜ୍ୟ ପାଇଁ କି ଦେଶ ପାଇଁ ଶୁଭଙ୍କର ନୁହଁ। ଯୋଉ ଦାଦାଗିରି, ଗୁଣ୍ଡାଗିରି, ମାଉଜରଠୁ ଆରମ୍ଭ କରି ଚପଲଠୁ ଆରମ୍ଭ କରି ବିଭିନ୍ନ ପରିପ୍ରେକ୍ଷୀରେ ଯୋଉ ଦାଦାଗିରି ଚାଲିଛି, ସେଇଠି ଚାଲିଥିଲା। ମୁଁ ତ ନିଜେ ସେଇଠି ଗାଇସିଲେଟରେ ମୁଁ ଥିଲି, ମୁଁ ଅନୁଭବ କରିଛି। ମୁଁ ତ ନିଜକୁ ସୁରକ୍ଷିତ ମନେ କଲିନି, ମୁଁ ନିଜକୁ ସୁରକ୍ଷିତ ମନେ କଲିନି।
ଯେ ଏଥିପାଇଁ ମୁଁ ଛୋଟିଆ ଛୋଟିଆ କମେଣ୍ଟ ନେବାକୁ ଚାହୁଁଛି ଆପଣଙ୍କର, ମୁଁ ଛୋଟିଆ କମେଣ୍ଟ ନେବାକୁ ଚାହୁଁଛି, ଏଥିପାଇଁ ନେତୃତ୍ୱକୁ ଆପଣ ଦୋଷ ଦେବେ ବା ଦାୟୀ କରିବେ?
ବିଜୁ ଜନତା ଦଳ, ବିଜେପି ଦଳ। ନିଶ୍ଚିତ ଭାବରେ ଆମେ ତ କୋଅର୍ଡିନେସନ ରହିଲାନି। ଆମେ ବିଭିନ୍ନ ଜିଲ୍ଲାର ନେତାମାନଙ୍କୁ, ସେ ଅଞ୍ଚଳର ନେତାମାନଙ୍କୁ ଆମେ ନିମନ୍ତ୍ରଣ କରିନୁ, ଡାକିନୁ କି ଆମେ କାହାକୁ ଡ୍ୟୁଟି ଦେଇନୁ, ପଞ୍ଚାୟତରେ ଡ୍ୟୁଟି ଦେଇନୁ। ଯୋଉଟା କି ଆମେ ଗୋଟେ କଥା ହଉଛି, କିଏ ବିକ୍ରି ହବାର ନାହିଁ।
ଓକେ,
କଂଗ୍ରେସ ଦଳର କେହି ବିକ୍ରି ହେଇନାହାନ୍ତି।
କିନ୍ତୁ ଅନ୍ତର୍ଘାତୀ କାର୍ଯ୍ୟ ହେଇଛି ଏକଥା ଆପଣଙ୍କ ଦଳର ବରିଷ୍ଠ ନେତାମାନେ କହୁଛନ୍ତି।
ଲେଖାଶ୍ରୀ ମ୍ୟାଡାମକୁ ମୁଁ ଅନୁରୋଧ କରୁଛି ନିଶ୍ଚିତ ଭାବରେ।
ତ ସୁଭାଷ ସିଂ, ଆପଣ ଭାବିଲେ ନା ନାହିଁ ମୁଁ ଯେତିକି ସମୟ ଦେଇଛି କମ ସେ କମ ଏହା ବିକାଶର ବିଜୟ ନା ଅନୁକମ୍ପାର ବିଜୟ?
ଏ ହେଉଛି ବିକାଶର ବିଜୟ, ଆତ୍ମବିଶ୍ୱାସର ବିଜୟ, ନମ୍ରତା ଆଉ ଆତଙ୍କ ରାଜ ବିରୁଦ୍ଧରେ ବିଜୟ। ଯେଭଳି ଭାବରେ ହତ୍ୟା, ଯେଭଳି ଭାବରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭାରତବର୍ଷର ନଜିର ନାହିଁ ତାଙ୍କୁ ସଭାରେ ଆଟାକ୍ କରିବା, ପୁଣି ଆରଏସ୍ଏସ୍ର ଟ୍ରେନ୍ କାଡର ସିଏ, ଯାହାଙ୍କର ସମସ୍ତ ତଥ୍ୟ ଆପଣଙ୍କ ମାନଙ୍କ ଆଗରେ ପ୍ରକାଶ ପାଉଛି।
ଏଇଟା ତାମାନେ ଆପଣଙ୍କୁ ଗୋଟେ ବଡ଼ ସପୋର୍ଟ ବି କଲା, ପରୋକ୍ଷରେ ଏହା ଆପଣଙ୍କୁ ସାହାଯ୍ୟ ବି କରିଛି।
ଯିଏ ଅଣ୍ଡା ମାରିଲା ବାଲେଶ୍ୱରରେ, ତାକୁ ନେଇକି ସେଠି ଏକରେ ଶୁଣନ୍ତୁ, ସାହାଯ୍ୟ କଲାଇ ନାହିଁ, ବିଜେପିରୁ ବାସି ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ନମ୍ରତା ଆଉ ଏ ଶାନ୍ତିପ୍ରିୟ ରାଜ୍ୟରେ ଏ ଆତଙ୍କ ରାଜ କିଭଳି ଭାବରେ ରାଜନୀତିକୁ ବିପର୍ଯ୍ୟସ୍ତ କରୁଛି, ଏଇଟା ବିଜେପିରୁ ବାସି ନିଷ୍ଠା ସହିତ ବୁଝିପାରିଲେ।
ଯଦି ବିକାଶ ହେଇଛି କିଛି ମାତ୍ରାରେ, ଯଦି ବିକାଶ ତ ହୋଇଥାଇପାରେ, କିନ୍ତୁ ଯଦି ବିକାଶ ହେଇଛି ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋଙ୍କୁ 2 ଦିନ କାହିଁକି ଡେରା ପକେଇବାକୁ ପଡ଼ିଲା?
ତାଙ୍କ ବୁଲେଟଟା ବ୍ୟାଲେଟରେ ପରିବର୍ତ୍ତନ ହେଲା।
ତମାମ 50 ନେତା ରାଜ୍ୟର ଆପଣଙ୍କ ପଶ୍ଚିମ ଓଡ଼ିଶାର ଚେହେରା କାହିଁକି ସବୁ ଡେରା ପକେଇଥିଲେ? ଏ ତ ଆବଶ୍ୟକତା ନଥିଲା ନା ଯଦି ବିକାଶ ଆପଣ କରିଛନ୍ତି।
ଶୁଣନ୍ତୁ, ଉପନିର୍ବାଚନରେ ପଶ୍ଚିମ ଓଡ଼ିଶାର ନେତାମାନେ ପଶ୍ଚିମ, ହଁ, ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ ସେ କଥା ଟିକେ ସ୍ପଷ୍ଟୀକରଣ ହେବା ଦରକାର ଯେ ଭବିଷ୍ୟତରେ ଯେଉଁ ଯୋଜନା ଗୁଡ଼ିକ ଆରମ୍ଭ କରିଛନ୍ତି ତାକୁ ଅଗ୍ରଗତି ତ୍ୱରାନ୍ୱିତ କରିବା ସେ ଦାୟିତ୍ୱ ମୋର, ମୁଁ ଦେଖିବି। ଗଙ୍ଗାଧର ମେହର ପ୍ରୋଜେକ୍ଟ ଯେଉଁ ତିଆରି ହେଇଛି, ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ପଳାନ୍ତୁ।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଆପଣ ବୁଝିପାରିଲେନି, ସେ ଦାୟିତ୍ୱଟି ଆପଣଙ୍କର 18 ବର୍ଷ ପରେ ମନେ ପଡୁଛି। କଂଗ୍ରେସର 14 ବର୍ଷ ଶାସନ ସମୟରେ ଆପଣଙ୍କର ମନେ ନଥିଲା ଯେ ବିଜେପୁରକୁ ଆପଣ ଭୁଲି ଯାଇଥିଲେ।
ଏକ
ବିକାଶ କଥା ଆପଣଙ୍କର 14 ବର୍ଷ ପରେ ମନେ ପଡ଼ିଲା।
ମନେ ନ ଭବାନୀ ବାବୁ ମନେ ନଥିଲା ଯଦି ଆମେ 400 ଭୋଟରେ ହାରୁଥିଲୁ କେମିତି?
ହଁ,
ଆମର ଜଣେ ବିଶ୍ୱାସଘାତକତା 18,000 ଭୋଟ ନେଇଥିଲା, ନହେଲେ ଆମେ କେତେ ଭୋଟରେ ଆଗୁଆ ଥିଲୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ତାକୁ ଜାଣନ୍ତୁ।
କିନ୍ତୁ ଆପଣ ପରାଜୟ ବରଣ କରୁଥିଲେ।
ଆମେ ସେ ଜିଲ୍ଲାରେ ଏମପି ମଧ୍ୟ ନିର୍ବାଚିତ ହେଇଛୁ।
ହଁ,
ଏ ପରାଜୟ ବରଣ କରିଥିଲୁ 400 ଭୋଟରେ। ବିଜେଡିର ସ୍ଥିତି ଯଦି ବିକାଶ ନଥିଲା, ବିଜେଡି ସ୍ଥିତିକି ଆସିଥିଲା କେମିତି? ଯଦି ଏଇ ଅଶୋକ ପାଣିଗ୍ରାହୀ ମହୋଦୟ ବିଜୁ ଜନତା ଦଳରେ ଥାଇକି ବିଶ୍ୱାସଘାତକତା ନ କରିଥାନ୍ତେ, 18,000 ଭୋଟ ନ ନେଇଥାନ୍ତେ, ତାହେଲେ ବିଜୁ ଜନତା ଦଳ କି ମାନେ ସଫଳତା ଥାନ୍ତା? ତେଣୁକରି ଆମେ ବିକାଶ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କରିନାହାନ୍ତି, ସେ ଦଳ କେମିତି ଏତେ ଭୋଟ ପାଉଛି, ଲୋକଙ୍କର ବିଶ୍ୱାସ ଅର୍ଜନ କରିପାରୁଛି? ଆମେ ଆଜି ଦିନରେ ବିକାଶ ଧାରାକୁ ଯୋଉ ସ୍ଥିତିରେ ଥିଲା ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ନୂଆ ପ୍ରକଳ୍ପ, ଯୋଉଟାକି ବରଗଡ଼ ଜିଲ୍ଲା ପାଇଁ ଅଂଶ ବିଶେଷ ହେଉଛି ବିଜେପୁର ନିର୍ବାଚନ ମଣ୍ଡଳୀ, ତାକୁ ରୂପରେଖ ଦେବା ପାଇଁ ଆଜି ଆରମ୍ଭ କରିଛନ୍ତି। ସେ ମେଗା ଲିଫ୍ଟ ପ୍ରୋଜେକ୍ଟ କଥା, ଗଙ୍ଗାଧର ପ୍ରୋଜେକ୍ଟ କଥା କୁହାଯାଉ,
ବିଜେପୁର ବିକାଶର ଦାୟିତ୍ୱ ମୋର, ଏଇ ବାର୍ତ୍ତା କମ ସେ କମ ଆପଣଙ୍କୁ ବିଜୟରେ ବହୁତ ଗୋଟେ ବଡ଼ ସହଯୋଗ କଲା।
ଏଟା କହିବା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱ ନେଇଛନ୍ତି ଆକୁ ତ୍ୱରାନ୍ୱିତ କରିବା ପାଇଁ। ଯେହେତୁ ବରଗଡ଼ ଜିଲ୍ଲା ଗୋଟିଏ କୃଷି ପ୍ରବଣ ଜିଲ୍ଲା, ସେଠି ଚାଷୀମାନଙ୍କର ସମସ୍ୟା ଅଛି, ସେଠି ଜଳସେଚନର ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି, ରାସ୍ତାଘାଟ, ଶିକ୍ଷା, ତାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ନୂତନତ୍ୱ ବା ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି।
ଓକେ,
ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ମୁଁ ତାର ଦାୟିତ୍ୱ ନେଲି, ଆକୁ ତ୍ୱରାନ୍ୱିତ କରି ସଫଳତା ଜାଗାରେ ପହଞ୍ଚେଇ ପାରିବି। ଏଟା କୋଉଠି ଆସିଲା?
ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ପ୍ରକୃତରେ ବିଜେପି କ'ଣ ଚିନ୍ତା କରୁଛି? କେବଳ କଂଗ୍ରେସର ଭୋଟ କମିଯିବା ଆପଣଙ୍କୁ ପରାଜୟର ରାସ୍ତା ଦେଖାଇଲା ନା ଆଉ କିଛି କାରଣ ମଧ୍ୟ ଆପଣ ଖୋଜି ପାଇଲେଣି? ଅଶୋକ ପାଣିଗ୍ରାହୀ ମଧ୍ୟ ବୋଧହୁଏ ଗ୍ରହଣୀୟତା ତାଙ୍କର ରହିଲା ନାହିଁ, ଏକଥାକୁ ମଧ୍ୟ ଆପଣ ଚିନ୍ତା କରୁଛନ୍ତି ନା ନାହିଁ? ବୋଧହୁଏ କ୍ୟାଣ୍ଡିଡେଟ୍ ସିଲେକ୍ସନ ବା ପ୍ରାର୍ଥୀ ଚୟନ ମଧ୍ୟ ଠିକ୍ ହେଲା ନାହିଁ, ଏକଥାକୁ ମଧ୍ୟ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ଦେଖନ୍ତୁ, ଖାଲି କଂଗ୍ରେସକୁ ଦୋଷ ଦେଲେ ହବ ନାହିଁ। ନିଶ୍ଚିତ ଭାବରେ ଗୋଟେ ଜିତିଲେ ବି ଯେମିତି ଆପଣ ବିଭିନ୍ନ କାରଣ ଦେଇପାରିବେ, ସେମିତି ହାରିବାର ପଛରେ ବି ବହୁତ କାରଣ ଥିବ। ନିଶ୍ଚିତ ଭାବରେ ଆମେ ମାନେ ସବୁ ବସିକିରି, ଦଳ ବସିକିରି ୟାର ସମୀକ୍ଷା କରିବ, କଣ ହେଲା, କୋଉଟା ଠିକ ହେଲା, କୋଉଟା ଭୁଲ ହେଲା।
ପ୍ରାରମ୍ଭିକ ସମୀକ୍ଷା କ'ଣ ହେଇଛି ମ୍ୟାଡାମ?
କିନ୍ତୁ ସେଇ ସମୟରେ ଯୋଉ ସମୟରେ ଯୋଉ ଡିସିସନଟା ଠିକ ଲାଗିଛି ଦଳ ନେଇଛି, ଆଉ କ୍ୟାଣ୍ଡିଡେଟ୍ ବିଷୟରେ ଦଳ ନିର୍ଣ୍ଣୟ ନେଇଛି, ଆଉ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏଇ ଡିସିସନ ସହିତ, ଏଇ ଦଳର ଏଇ ନିର୍ଣ୍ଣୟ ସହିତ ଠିଆ ହେଇକିରି ଏକାଗ୍ରତାର ସହ ଲଢିଛନ୍ତି। କିନ୍ତୁ ଯୋଉ ମୁଖ୍ୟ ନିର୍ଦ୍ଦେଶ ୟା ଭିତରୁ ବାହାରୁଛି, ମୁଁ ଯାହା ଦେଖୁଛି, ଆଗାମୀ ଦିନରେ ଆପଣ ଦେଖିବେ ଯେ କେବଳ ଓଡ଼ିଶା ନୁହଁ, ଭାରତବର୍ଷର ଅନ୍ୟ ଜାଗାରେ ବି it will be BJP versus others। ଯୋଉଭଳି ଭାବରେ ବିଜେପି କୁ ହରେଇବା ପାଇଁ କି ଅନ୍ୟ ସବୁ ଦଳ ମାନେ ଏକାଠି ହଉଛନ୍ତି, ଇଏ ନିଶ୍ଚିତ ଭାବରେ ବିଜେପିର, ଭାରତୀୟ ଜନତା ପାର୍ଟିର ଗୋଟେ ବଢୁଥିବା ଲୋକପ୍ରିୟତାର ସଂକେତ। ଆଉ ଯେ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହଉଛି ଆଉ ବିଜୁ ଜନତା ଦଳ ବିରୁଦ୍ଧରେ ବିକଳ୍ପ ହିସାବରେ ଓଡ଼ିଶାବାସୀଙ୍କ ଆଗରେ ଠିଆ ହେଇଛି, ଲୋକଙ୍କ ମନରେ ନାଇଁ, ମୁଁ ଟିକେ ସାରିଦିଏ ଭବାନୀ ବାବୁ, ପ୍ଲିଜ।
ସେମିତି ତ ଲାଗିଲାନି ମ୍ୟାଡାମ ଯେ 40,000 ଭୋଟ ବ୍ୟବଧାନରୁ ଅଧିକ, ଇଏ ତ ବିକଳ୍ପର ଅଭ୍ୟୁଦୟ ବୋଲି କୁହାଯିବନି ନା।
ମୁଁ ଟିକେ ନିଶ୍ଚିତ ଭାବରେ ବିକଳ୍ପ ଜିତିବା ପାର୍ଟି, ମୁଁ ଆପଣଙ୍କୁ ହିସାବଟା ଦେଇଦେଲି। ଯଦି କଂଗ୍ରେସ 30,000 ଭୋଟ ବି ତାର ରଖିପାରିଥାନ୍ତା, ଗତ ଥର ସେମାନେ 53,000 ଭୋଟ ପାଇଥିଲେ, ଯଦି 30,000 ବି ଭୋଟ ରଖିପାରିଥାନ୍ତା, ତାହେଲେ ଆପଣ ଆଉ ଗୋଟେ ଟୋଟାଲି ଅଲଗା ପ୍ରକାର ପିକ୍ଚର ଦେଖିଥାନ୍ତେ। ଆଉ 61,000 ଭୋଟ ଆମେ ପାଇଛୁ, ଏଟା କିଛି ଛୋଟିଆ ସଂଖ୍ୟା ବି ନୁହେଁ। ପ୍ରଥମ କଥା ହେଲା ଯେ ଇଏ ସବୁ ରାଜନୈତିକ ଦଳ ଗୁଡାକ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏକାଠି ହଉଛନ୍ତି, ତେଣୁ ଆମକୁ ସେଇ ଦିଗରେ ପ୍ରସ୍ତୁତ ହବାକୁ ପଡିବ ଯେ we have to take into consideration that ଏମାନେ ସମସ୍ତେ ଆମକୁ ଏକାଠି ମିଶିକି ଲଢିବେ।
ଗୋଟେ ବିରୋଧୀ ଦଳ, ମ୍ୟାଡାମ ଲିସନ ଟୁ ମି, ଗୋଟିଏ ବିରୋଧୀ ଦଳ ଦୁର୍ବଳ ହେଲେ ଆଉ ଗୋଟେ ବିରୋଧୀ ଦଳ ତାର ଫାଇଦା ନେଇଯାଏ ସାଧାରଣତଃ ଭାବରେ।
ନାଇଁ, ସବୁଠୁ
ଯେମିତି କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ଦୁର୍ବଳ ହେଲା, ତାହା ଆପଣଙ୍କ ପାଖକୁ ଗଲା, କିନ୍ତୁ ଇଏ ତ ଡିଫରେଣ୍ଟ ସଂକେତ ବା ଡିଫରେଣ୍ଟ ମେସେଜ ଦେଲା ନା ଯେ ଗୋଟିଏ ବିରୋଧୀ ଦଳ ଦୁର୍ବଳ ହେଉଛି, ଶାସକ ଦଳ ସେଠି ଶକ୍ତିଶାଳୀ ହେଇଯାଉଛି। ଆଉ ସେଠି ଆପଣ କହୁଛନ୍ତି ଯେ ଆପଣ ଏକ ବିକଳ୍ପର ଅଭ୍ୟୁଦୟ ଘଟିଲା, ଏକ ବିକଳ୍ପ ଆପଣମାନେ ତିଆରି କରୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ଓଡ଼ିଶାରେ ନବୀନ ବାବୁଙ୍କୁ ବିକଳ୍ପ ହଉଛି ଭାରତୀୟ ଜନତା ପାର୍ଟି। ଏ ବିଷୟରେ କୌଣସି ଦ୍ୱିମତ ନାହିଁ।
ଆପଣ ନମ୍ବର 2 ହେଲେ
ଆଜ୍ଞା, ଆପଣ ଦେଖନ୍ତୁ, ଉପନିର୍ବାଚନରେ ଆମେ 61,000 ଭୋଟ ପାଇଲୁ, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଗତ ଜେନେରାଲ ଇଲେକ୍ସନରେ ଆମେ 30,000 ଭୋଟ ପାଇଥିଲୁ।
ଆପଣ କାହିଁକି ଭାବୁନାହାନ୍ତି ଯେ ପଞ୍ଚାୟତ ନିର୍ବାଚନର ଯୋଉ ମାହୋଲ ଆପଣ ତିଆରି କରିଥିଲେ ତା ସେତିକି ପରିମାଣର ଭୋଟ ଆପଣ ପାଇଲେ ନାହିଁ, ଇଏ ମଧ୍ୟ ଆପଣଙ୍କ ପାଇଁ ଏକ ବଡ଼ ବିଫଳତା?
ଆଉ ନାଇଁ, ମୁଁ ପୁରା ବିଲକୁଲ ବି ନାଇଁ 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 ନା ଭବାନୀ ବାବୁ, ଯଦିଓ ଆମକୁ ଗୋଟେ ଷ୍ଟେଜରେ ଲାଗୁଥିଲା ଯେ ସେଇଠୁ ଆମେ ଟେକ୍ ଅପ୍ କରିବୁ ଜିଲ୍ଲା ପରିଷଦ ନିର୍ବାଚନରୁ, ଆପଣ ଯଦି ଦେଖିବେ ଜିଲ୍ଲା ପରିଷଦ ନିର୍ବାଚନ ଆଉ ଉପନିର୍ବାଚନର ମୁଦ୍ଦା ଆଉ ସବୁ ପ୍ରକାରର ଜିନିଷ ପୁରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ତେଣୁ ତାକୁ ଆମେ ବିଲକୁଲ କମ୍ପେୟାର କରିପାରିବା ନାହିଁ।
ଲୋକେ ଆପଣଙ୍କ ସେଇ ମାହୋଲରେ କାହିଁକି ସନ୍ତୁଷ୍ଟ ହେଲେନି, ଲୋକେ କାହିଁକି ଆପଣଙ୍କୁ ଭୋଟ ଦେଲେନି, ଏ କଥା ଆପଣ କାହିଁକି ଚିନ୍ତା କରୁନାହାନ୍ତି?
ଆଉ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ନିର୍ବାଚନ ପରେ ଆପଣ ଯେମିତି କହିଲେ, କୋଉଠି ନା କୋଉଠି ବିଜୁ ଜନତା ଦଳ କୋର୍ସ କରେକ୍ସନ କରିକି ତାଙ୍କ ଷ୍ଟ୍ରାଟେଜି ଚେଞ୍ଜ କରିଛନ୍ତି। ତାଙ୍କୁ ଲାଗିଲା ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଉପରେ ଭରସା କରିକି ଜିତି ପାରିବେନି, ତେଣୁ ତାଙ୍କୁ କଂଗ୍ରେସର ଭୋଟ କିଣିବାକୁ ପଡିବ।
କିନ୍ତୁ ଆପଣ ଏକଥାକୁ ଏପର୍ଯ୍ୟନ୍ତ ମଧ୍ୟ ସ୍ୱୀକାର କରିବାକୁ ନାରାଜ ଯେ ନବୀନ ଗୋଟେ ବ୍ରାଣ୍ଡ, ବିଜୁ ଜନତା ଦଳ ଗୋଟେ ବ୍ରାଣ୍ଡ ପାଲଟିଛି ଏବଂ ତାକୁ ନେଇକରି ଆପଣ ତାକୁ ସମ୍ମୁଖୀନ କରିପାରୁନାହାନ୍ତି। ଏ ନିର୍ବାଚନ ତ ଏହା ସଂକେତ ଦେଲା ନା ମ୍ୟାଡାମ?
ନାଇଁ, ଶୁଣନ୍ତୁ, ଯୋଉ ନାଇଁ, ଯୋଉମାନେ ବିଜୁ ଜନତା ଦଳକୁ ମାର୍କେଟିଂ କରୁଛନ୍ତି ସେମାନେ ତାକୁ ବ୍ରାଣ୍ଡ ବୋଲି ମାନନ୍ତୁ। ମୁଁ ବିକାଶର କଥା କହିବି, କାରଣ ଓଡ଼ିଶାବାସୀ ଯେବେ ଯାକେ ଆପଣ ସାଧାରଣ ଲୋକର ଜୀବନକୁ ନ ଛୁଅନ୍ତି, ଆପଣ ଚାରିଥର ଛାଡିକି 40 ଥର ନିର୍ବାଚିତ ହେଇକି ଆସିଲା ପରେ ବି ନାଇଁ, କିଛି ଫରକ ପଡୁନାହିଁ, କିଛି ଫରକ ପଡୁନାହିଁ।
ମୁଁ ଏକ୍ଜାକ୍ଟଲି ସେ କଥା ପଚାରୁଛି, ମୁଁ ଏକ୍ଜାକ୍ଟଲି ସେ କଥା ପଚାରୁଛି। ଯଦି ବିକାଶ ହେଇନି ତାହେଲେ ତ ଗୋଟେ ଲୋକ, ନା ମ୍ୟାଡାମ, ଆପଣ ତ ଯଦି ବିକାଶ ହେଇନି, ଜଳସେଚନର ସୁବିଧା ନାହିଁ, ଦାଦନର ସୁବିଧା, ଦାଦନ ସମସ୍ୟା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ତମାମ ଅସୁବିଧାକୁ ଆପଣ ଲୋକଲୋଚନକୁ ଆଣିଲେ, ତାହେଲେ କାହିଁକି ଗୋଟେ ସରକାରୀ ବିରୋଧୀ ବାତାବରଣ ଆପଣ ତିଆରି କରିପାରିଲେନି?
ମୁଁ ଭବାନୀ ବାବୁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ଗୋଟେ ଆଇଡିଓଲୋଜି ରହିଛି। ଆମର କେବଳ କ୍ଷମତାକୁ ଆସିକିରି କ୍ଷମତା ସେକ୍ରେ କ୍ଷମତାକୁ ଆମେ ଆସିବା ପାଇଁ ଚାହୁଁନାହୁଁ। ଆଉ ଦୟାକରି ଯଦି ଲୋକ ବି ସେୟା ଭାବୁଥିବେ, ଆମକୁ ଭୋଟ ନ ଦିଅନ୍ତୁ।
ଓକେ,
କିନ୍ତୁ ଗରିବ ଲୋକର ଜୀବନ, ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକର, ପ୍ରତ୍ୟେକ ଓଡ଼ିଆ ଲୋକର ମୁଣ୍ଡ ଉପରେ ଛାତ, ପାଣି, ବାସଗୃହ।
ତାମାନେ ଆପଣ ସେଠି ଭାରତୀୟ ଜନତା ପାର୍ଟି ଏବଂ ନେତୃତ୍ୱ ପ୍ରତି ଗୋଟେ ଭରସାର ସଙ୍କଟ ସୃଷ୍ଟି ହେଲା, ଏକଥାକୁ ଆପଣ ସ୍ୱୀକାର କରୁନାହାନ୍ତି ମ୍ୟାଡାମ?
ନାଇଁ, ଇଏ ଶୁଣନ୍ତୁ, ନାଇଁ, ବିଲକୁଲ ମୁଁ ଏଥିରେ ଏକମତ ଆପଣଙ୍କ ସହିତ ଏଇଥିପାଇଁ ହେଇପାରୁନି। ମୁଁ ଆପଣଙ୍କୁ ପୁରା ସିଧାସଳଖ କହୁଛି, ଏଇଥିପାଇଁ ଏକମତ ହେଇପାରୁନି, ଇଏ ଲୋକପ୍ରିୟତାର ଭୋଟ ନୁହେଁ, ଇଏ ନିର୍ବାଚନ ଜିତିବାର କୌଶଳର ଭୋଟ, ଇଲେକ୍ସନ ମ୍ୟାନେଜମେଣ୍ଟର ଭୋଟ।
ହଁ, ଓକେ ଓକେ, କଂଗ୍ରେସ, ମୁଁ ଫେରୁଛି, ବିଜୁ ଜନତା ଦଳ ଇଲେକ୍ସନକୁ କେମିତି ମ୍ୟାନେଜ କରିପାରେ ସେ କଥା ସେ ଭଲ ଭାବରେ ଜାଣିଛି।
ଆମେ ମାନୁଛୁ ତାଙ୍କୁ ବିଲକୁଲ ବଢିଆ ଭାବରେ ପତା କେମିତି ଇଲେକ୍ସନ ମ୍ୟାନେଜମେଣ୍ଟ କରାଯାଏ।
କଂଗ୍ରେସ ଏ ଇଲେକ୍ସନ ମ୍ୟାନେଜମେଣ୍ଟ 18 ବର୍ଷ ହେଲା କେମିତି କରାଯିବ, ନବୀନ ପଟ୍ଟନାୟକଙ୍କଠୁ ଶିଖିବାର ଆବଶ୍ୟକତା ରହିଛି କି ତାରା ବାହିନୀପତି?
ଶୁଣନ୍ତୁ, ଗୋଟେ କଥା ହଉଛି ଭବାନୀ ବାବୁ, ବିଜେପିର କ୍ୟାଣ୍ଡିଡେଟ୍ ନଥିଲେ, ତାଙ୍କର ନିଜର କ୍ୟାଣ୍ଡିଡେଟ୍ ଏତେ ବର୍ଷ ହେଲା ତିଆରି କରିପାରିନଥିଲେ, ସେ ବିଜେଡିରୁ ନେଲେ ଏବଂ କଂଗ୍ରେସ ଦଳରୁ ଭଡ଼ାଟିଆ ନେଲେ ବିଜେଡି ବାଲା।
ଆଜ୍ଞା, ହଁ
କଂଗ୍ରେସ ଦଳର ପୂର୍ବତନ ବିଧାୟକଙ୍କ ସ୍ତ୍ରୀକି ପାଲେଇକିରି ସିଏ ନେଲେ କଂଗ୍ରେସ ଦଳରୁ।
ହଁ
ଏବଂ ଯୋଉ ନିର୍ବାଚନ ହେଲା ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ ମନ୍ତ୍ରୀ ରହିଲେ, ବିଜୁ ଜନତା ଦଳର ଗୋଟେ ଗୋଟେ ବିଧାୟକ ରହିଲେ ଏବଂ ତାଙ୍କ ଟଙ୍କା ଯାଇକିରି ପୋଲିସ ଗାଡ଼ିରେ, ଆମ୍ବୁଲାନ୍ସ ଗାଡ଼ିରେ ଲୋକଙ୍କ ପାଖରେ ପହଞ୍ଚିଲା।
ହଁ ହୁଁ ହୁଁ ହୁଁ
ଏବଂ ବିଜେପି ଦଳ ପୂର୍ବରୁ ଛତିଶଗଡ଼ରୁ ତାଙ୍କ ଲୋକ ଆସିକିରି ଟଙ୍କା ରଖିଲେ, ବିଭିନ୍ନ ଗାଁରେ ଟଙ୍କା ରଖି ସେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କଲେ। କିନ୍ତୁ କଂଗ୍ରେସ ଦଳ ସେହା କରିନି, ସେ କରିବାର ତାର ପରମ୍ପରା ନାହିଁ। ଏବଂ ମୁଁ କହିବା ଯୋଉ ବିକାଶ କଥା କହୁଛନ୍ତି ସୁଭାଷ ଭାଇ, ବିକାଶ କଣ ହେଇଛି?
କିନ୍ତୁ କଂଗ୍ରେସର ପରମ୍ପରା ନିର୍ବାଚନ ହାରିବା ପାଲଟିଲାଣି।
ଲୋକ ତ ପିଇବାକୁ ପାଣି ପାଇନାହାନ୍ତି। ନାଇଁ, ସେ ତ ହାରିବା ଜିତିବା ଅଲଗା କଥା। ଯୋଉ ବିକାଶ କଥା କହୁଛନ୍ତି ନବୀନ ବାବୁଙ୍କର, ସେଇଠାରେ ତ ଲୋକଙ୍କ ପାଖରେ ପାଣି ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଗାଁରେ ଡାକ୍ତରଖାନାରେ ଡାକ୍ତର ନାହିଁ।
ହଁ, ଓକେ, ଶ୍ରୀଯୁକ୍ତ ତାରା ବାହିନୀପତି, ମତେ 30 ସେକେଣ୍ଡରେ ଗୋଟେ ଉତ୍ତର ଦରକାର ଆପଣଙ୍କ ଠାରୁ ଯେ କମ ସେ କମ ପ୍ରସାଦ ହରିଚନ୍ଦନ ଯୋଉ ବିଦ୍ରୋହ ପୂର୍ବରୁ ମଧ୍ୟ ଆହୁରି ବିଦ୍ରୋହ ହେଇଥାନ୍ତା, ତା ପୂର୍ବରୁ ସେ ବାଟ କାଟି ସାରିଛନ୍ତି, ସେ ଇସ୍ତଫା ଦେଇଛନ୍ତି, ଏ ଖବର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଥିବ, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଆମର ସହିତ ଆମର ହସ୍ତଗତ ହୋଇସାରିଛି।
ଏପରି ଭାବରେ ଯୋଉ ନବୀନ ବାବୁ ଯୋଉ କଥା କହିଲେ ବର୍ଷୁଟିଏ ପାଇଁ ଆପଣ
କମ ସେ କମ ୟା ପରେ ଆପଣ ସବୁବେଳେ ନେତୃତ୍ୱକୁ ଦୋଷ ଦଉଥିଲେ, ନେତୃତ୍ୱକୁ ଦାୟୀ କରୁଥିଲେ, କମ ସେ କମ ୟା ପରେ ଆଉ ନେତୃତ୍ୱ ସେ ନେତୃତ୍ୱ ନାହିଁ, ନୂଆ ନେତୃତ୍ୱ ଆସିବ କି? ଆପଣ ଏଇ ନିର୍ବାଚନ ଆଗକୁ ଯୋଉ ନିର୍ବାଚନ ଲଢ଼ିବେ ନୂଆ ନେତୃତ୍ୱ ସହିତ ଲଢ଼ିବେ ଏବଂ ବିଜୟ ସୁନିଶ୍ଚିତ?
ଭାବରେ ଭବାନୀ ବାବୁ
ହଁ,
ନିଶ୍ଚିତ ଭାବରେ ନୂଆ ନେତୃତ୍ୱ ଆସିବ, ନୂଆ ଯୁବକମାନଙ୍କୁ ସାମିଲ କରାଯିବ, ମହିଳାମାନଙ୍କୁ ସାମିଲ କରାଯିବ ଏବଂ ଯୋଉ ନେତୃତ୍ୱ ପରିବର୍ତ୍ତନ ହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ, ଆଜି ଆମର କଂଗ୍ରେସ ଭୋଟ ରହିଛି, କିନ୍ତୁ ଆମେ ଯେପରି ଭାବରେ କାର୍ଯ୍ୟ କରୁଛୁ ଲୋକ ନାପସନ୍ଦ କରୁଛନ୍ତି, ଆମର ଠିକ ଭାବରେ ସଂଗଠିତ ହେଇପାରୁନି।
5% ଭୋଟ 6% ବି ହଉନି, ଆପଣ କହୁଛନ୍ତି ଲୋକେ ଆପଣଙ୍କ ସହିତ ଅଛନ୍ତି। ଶ୍ରୀଯୁକ୍ତ ତାରା ବାହିନୀପତି, ଆପଣଙ୍କୁ ଏ ବିଜେପୁର ଉପନିର୍ବାଚନର ବାର୍ତ୍ତା ଖୁବ ଡରଉଥିବ, ରାତି ଶୁଆଇ ଦଉନଥିବ ଆପଣଙ୍କୁ।
ନିଶ୍ଚୟ ଏଇଟା ବାଇ ଇଲେକ୍ସନ ଛାଡ଼, ଏଇଟା ଉପନିର୍ବାଚନୀ। ନାଇଁ, ଉପନିର୍ବାଚନରେ ବିଜୁ ଜନତା ଦଳ ଯେପରି ଭାବରେ ଅର୍ଥ ଖର୍ଚ୍ଚ କଲା ଏବଂ ବିଜେପି ବି ଯେପରି ଭାବରେ ଛତିଶଗଡ଼ରୁ ଟଙ୍କା, ଛତିଶଗଡ଼ ଟଙ୍କା ଆସିଲା ଏବଂ ଯୋଉ ଲଢ଼େଇ ହେଲା, ବନ୍ଧୁକ ଲଢ଼େଇ ହେଲା, ସେଇଟା କଂଗ୍ରେସ ସାମିଲ ହେଇପାରିଲାନି, ସେଇଟା କଂଗ୍ରେସ ଟକ୍କର ଦେଇପାରିଲାନି।
ହଁ, ତାମାନେ କଂଗ୍ରେସରେ ଯେପର୍ଯ୍ୟନ୍ତ ଟଙ୍କା ପହଞ୍ଚିନି ସେ ପର୍ଯ୍ୟନ୍ତ ଆପଣ ଆଉ ନିର୍ବାଚନ ଜିତି ପାରିବେନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରା ବାହିନୀପତି, ଶ୍ରୀଯୁକ୍ତ ସୁଭାଷ ସିଂ, ଲେଖାଶ୍ରୀ ମ୍ୟାଡାମ, ଆପଣ ଆଲୋଚନାରେ ଭାଗ ନେଇ ଆମ ସହିତ ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।